ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ପ୍ରତିବର୍ଷ ଭଳି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପାଳନ ହେବ ବ୍ୟାଘ୍ର ଦିବସ। ଏନେଇ କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ରାଜ୍ୟରେ ଦିନକୁ ଦିନ ବ୍ୟାଘ୍ର ବଂଶ ହ୍ରାସ ପାଉଥିବାରୁ ସେମାନଙ୍କର ସୁରକ୍ଷା ପାଇଁ ଜନସଚେତନତା କରାଯାଉଛି। 2010 ଗଣନାରେ ଦେଶରେ ବାଘ ସଂଖ୍ୟା 1706 ଥିବାବେଳେ 2014ରେ ଏହି ସଂଖ୍ୟା ବଢ଼ି 2226ରେ ପହଞ୍ଚିଥିଲା। ତେବେ 2018ରେ ହେବାକୁ ଥିବା ଗଣନାରେ ଏହି ସଂଖ୍ୟା 3000ରୁ ଅଧିକ ହେବ ବୋଲି ଆଶା ରଖିଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ। ଓଡ଼ିଶାର ତଥ୍ୟକୁ ଦେଖିଲେ ହ୍ରାସ ପାଉଛି ବାଘ ସଂଖ୍ୟା। ଏନ୍ଟିସିଏର ତଥ୍ୟ ଆଧାରରେ 2006ରେ ଓଡ଼ିଶାରେ 45ଟି ବାଘ ଥିବାବେଳେ 2010ରେ ଥିଲେ 32 ଓ 2014ରେ ଥିଲେ 28। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ଗଣନାରେ ଓଡ଼ିଶାରେ 40ଟି ବାଘ ଥିବା ଜଣାପଡ଼ିଥିଲା, କିନ୍ତୁ 2004 ତୁଳନାରେ ଏହି ସଂଖ୍ୟା କମ୍ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ପ୍ରତିନିଧି ଅଛନ୍ତି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଭାବେ ବର୍ତ୍ତମାନ ପାଳନ କରାଯାଉଛି ଏବଂ ନନ୍ଦନକାନନରେ ଏହାକୁ ମଧ୍ୟ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ କ'ଣ ସବୁ ପ୍ରସ୍ତୁତି ସେଠାରେ ଦେଖୁଛନ୍ତି?
ହଁ, ଦେଖନ୍ତୁ, ନିହାତି ଭାବେ ଆଜି ଯେଉଁ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ରହିଛି, ସେଥିପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କାର୍ଯ୍ୟକ୍ରମ କରାଯାଉଛି। କିଛି ସମୟ ପୂର୍ବରୁ ଯେଉଁ କୁନି କୁନି ପିଲାମାନଙ୍କୁ ନେଇକି ଏକ କୁଇଜ୍ କମ୍ପିଟିସନ୍ କରାଯାଇଥିଲା, ତାପରେ ଏକ ସାଧାରଣ ବୈଠକର ମଧ୍ୟ ଆୟୋଜନ କରାଯାଇଛି। ତାପରେ ଏକ ସିଗ୍ନେଚର କ୍ୟାମ୍ପେନ୍ କରାଯିବ। ଯେଉଁ ପର୍ଯ୍ୟଟକମାନେ ନନ୍ଦନକାନନକୁ ଆସୁଛନ୍ତି, ସେମାନଙ୍କୁ ବ୍ୟାଘ୍ରଙ୍କ ସୁରକ୍ଷା ନେଇ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି ସିଗ୍ନେଚର କ୍ୟାମ୍ପେନ୍ଟି କରାଯିବ ବୋଲି ଯାହା କାର୍ଯ୍ୟକ୍ରମ ରହିଛି। ମୁଖ୍ୟତଃ କହିବାକୁ ଗଲେ, ଯେମିତି ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ଓଡ଼ିଶାରେ ବ୍ୟାଘ୍ର ସଂଖ୍ୟା ହ୍ରାସ ପାଇବାରେ ଲାଗିଛି, ନିହାତି ଭାବେ ଏହା ଗୋଟେ କହିବାକୁ ଗଲେ ଗୋଟେ ବିପଜ୍ଜନକ ସୂଚନା ବୋଲି ଆମେ କହିପାରିବା। କାରଣ ଯେଉଁଭଳି ଭାବେ ଓଡ଼ିଶାରେ ଗଣନା ଥିଲା, ଏନ୍ଟିସିଏର ଗଣନା ଅନୁସାରେ 45ଟି ବାଘ କେବଳ ଓଡ଼ିଶାରେ ଦେଖାଦେଇଥିଲା ଯେତେବେଳେ 2004 ବେଳକୁ ଯେଉଁ ଗଣନା ହେଇଥିଲା। କିନ୍ତୁ ବର୍ତ୍ତମାନ ଯଦି 2016ରୁ ଯେଉଁ ଗଣନା କରାଯାଇଥିଲା ଯେ ସେଥିରେ ବାଘ ସଂଖ୍ୟା 40କୁ ଖସି ଆସିଛି। ତ ନିହାତି ଭାବେ କହିବାକୁ ଗଲେ ଯେଉଁ ବାଘର ସୁରକ୍ଷା ନେଇକି ସଚେତନ କରାଇବା ସମସ୍ତଙ୍କର ଦାୟିତ୍ୱ ରହିଛି। ମୁଖ୍ୟତଃ ରହୁଛି ବାଘମାନଙ୍କର ପର୍ଯ୍ୟାପ୍ତ ଆବାସସ୍ଥଳୀ ରହୁନି, ତା ସହିତ ଖାଦ୍ୟ ଅଭାବ ଆଉ ସୁରକ୍ଷା, ଏଇ ତିନୋଟି ମୁଖ୍ୟ କାରଣ ରହିଛି ଯେଉଁ ବାଘ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତ ସେସବୁ ଦିଗ ପ୍ରତି ନଜର ଦେବା ସମସ୍ତଙ୍କର, ତା ପ୍ରତି ନଜର ଦେବା ସହିତ ଲୋକମାନଙ୍କୁ ସଚେତନ କରାଇବା ମଧ୍ୟ ନିହାତି ଭାବେ ଆବଶ୍ୟକତା ରହିଛି, ଯାହାକି ରହିଛି ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଥିପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି। ଯେଉଁ ସିଗ୍ନେଚର କ୍ୟାମ୍ପେନ୍ କଥା କୁହାଯାଉଛି, ତା ଜରିଆରେ ଲୋକଙ୍କୁ ସଚେତନ କରାଯିବ ବୋଲି ଯାହା କାର୍ଯ୍ୟକ୍ରମ ରହିଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଶୁଭଲକ୍ଷ୍ମୀ ଅଧିକ ସୂଚନା ଦେଉଥିଲେ ଯେ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ନନ୍ଦନକାନନରେ ପାଳନ କରାଯାଉଛି। ଯେଭଳି ଭାବରେ ବାଘଙ୍କର ସଂଖ୍ୟା କମୁଛି, ତାକୁ ନେଇ ଜନସଚେତନତାର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।